ବରିଷ୍ଠ କଂଗ୍ରେସ ନେତାଙ୍କ ଘରେ ଲୁଟ୍ ଘଟଣାରେ ବର୍ତ୍ତମାନ ଡଗ୍ ସ୍କ୍ୱାଡ୍ ଆସି ଘଟଣାସ୍ଥଳରେ ପହଞ୍ଚିଛି। ଇଏ ହେଉଛି ତାଜା ଚିତ୍ର, କିଭଳି ଭାବେ ଡଗ୍ ସ୍କ୍ୱାଡ୍ ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ ଘରେ ଯେତେବେଳେ ଲୁଟ୍ ହେଇଥିଲା, ସେ ଲୁଟ୍ ଘଟଣାରେ ବର୍ତ୍ତମାନ ପୋଲିସ ଟିମ୍ ଏବଂ ସାଇଣ୍ଟିଫିକ୍ ଟିମ୍ ଆସି ଘଟଣାସ୍ଥଳରେ ତନାଘନା କରିବା ପରେ ବର୍ତ୍ତମାନ ଡଗ୍ ସ୍କ୍ୱାଡ୍ ଆସିଛି। ଏବଂ ଯେତେବେଳେ ଯେଉଁ ଅପରାଧୀ ଜଣକ, ଯେଉଁ ଲୁଟେରା ଜଣକ କିଭଳି ଭାବେ ସେ ଯେତେବେଳେ ଫାର୍ଷ୍ଟ ଫ୍ଲୋରକୁ ଯାଇଥିଲା, ସେଠାରେ ଲୁଟ୍ କରିଥିଲା ଏବଂ ଲୁଟ୍ ପରେ ସେ କୁଆଡ଼େ କୁଆଡ଼େ ଯାଇଛି ଏବଂ କେଉଁ ବାଟ ଦେଇ ଯାଇଛି, ବର୍ତ୍ତମାନ ଇଏ ହେଉଛି ତାଜା ଚିତ୍ର। କେଉଁଭଳି ଭାବେ ଆପଣ ଦେଖୁଛନ୍ତି, କିଭଳି ଭାବେ ଦେଖନ୍ତୁ, ଡଗ୍ର ଯେଉଁ ଏକ୍ସପର୍ଟ ରହିଛନ୍ତି, ଯେଉଁ ଅପରାଧୀ ରହିଛି, ସେ କେଉଁ କେଉଁ ବାଟରେ ଯାଇଛି, ସେ ସବୁ ବାଟକୁ ବର୍ତ୍ତମାନ ତନାଘନା କରାଯାଉଛି। ଏବଂ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ନିରଞ୍ଜନ ପଟ୍ଟନାୟକ ଘରେ ଜଣେ ଦୁର୍ବୃତ୍ତ ଆସିଥିଲା ଏବଂ ଘରର ଫାର୍ଷ୍ଟ ଫ୍ଲୋରକୁ ଯାଇଥିଲା ଏବଂ ସେଠାରେ ସେ ଲୁଟ୍ କରିଥିଲା, ପ୍ରାୟ 50 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ସାମଗ୍ରୀ ଲୁଟ୍ କରିବା ପରେ ସେଠାରୁ ଚମ୍ପଟ ମାରିଥିଲା। ଏ ନେଇ ଯେତେବେଳେ ନୟାପଲ୍ଲୀ ଥାନାରେ ଅଭିଯୋଗ ହୋଇଥିଲା, ଅଭିଯୋଗକୁ ଆଧାର କରି ପୋଲିସ ଘଟଣାସ୍ଥଳକୁ ଆସିଥିଲା, ଛାନଭିନ ଆରମ୍ଭ କରିଥିଲା ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିଥିଲା। ଏବଂ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ପୋଲିସ କମିଶନର, ଭୁବନେଶ୍ୱର ଡିସିପି, କଟକ ଡିସିପି ଏବଂ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ସ୍ୱତନ୍ତ୍ର ଟିମ୍ ଏ ଘଟଣାକୁ ଯାଞ୍ଚ ପଡ଼ତାଲ କରୁଛନ୍ତି। ଏସବୁ ଘଟଣା ପରେ ବର୍ତ୍ତମାନ ଡଗ୍ ସ୍କ୍ୱାଡ୍ ଆସିଛି। ଡଗ୍ ସ୍କ୍ୱାଡ୍ ବର୍ତ୍ତମାନ ଛାନଭିନ କରୁଛି। ଯେତେବେଳେ ଯେଉଁ ଦୁର୍ବୃତ୍ତ ଜଣକ ନିରଞ୍ଜନ ପଟ୍ଟନାୟକ ଘରକୁ ଯାଇଥିଲେ, ସେ ନିରଞ୍ଜନ ପଟ୍ଟନାୟକ ଘରକୁ କେଉଁ ବାଟେ ଯାଇଥିଲା ଏବଂ ସେ ନିରଞ୍ଜନ ପଟ୍ଟନାୟକ ଘରେ ଏମିତି କିଛି ସୁରାଗ ଛାଡ଼ିଛି, ଯାହାକୁ କି ବର୍ତ୍ତମାନ ଯେଉଁ ଡଗ୍ ଏକ୍ସପର୍ଟ ରହିଛନ୍ତି, ସେ ଡଗ୍ ଏକ୍ସପର୍ଟ ବର୍ତ୍ତମାନ କୁକୁରଟି ଯେଉଁ ରହିଛି, ସେ କୁକୁର ବର୍ତ୍ତମାନ ଏକ୍ସପର୍ଟ କୁକୁରକୁ, ପୋଲିସ କୁକୁର କୁହାଯାଇପାରେ, ସନ୍ଧାନୀ କୁକୁରକୁ ବର୍ତ୍ତମାନ ଅଣାଯାଇଛି। ଯେଉଁ ବାଟ ଦେଇ ବର୍ତ୍ତମାନ ଲୁଟେରାମାନେ ଯାଇଛନ୍ତି, ସେ ବାଟକୁ ବର୍ତ୍ତମାନ ତନାଘନା କରାଯାଉଛି। ମୁଁ ଆପଣଙ୍କୁ ଇଏ ତାଜା ଚିତ୍ର ଦେଖାଉଛି। ସନ୍ଧାନୀ କୁକୁର ବର୍ତ୍ତମାନ, ପୋଲିସର କୁକୁର ବର୍ତ୍ତମାନ ଏଠାକୁ ଆସି ପହଞ୍ଚିଛି। ଇଏ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଇଏ ହେଉଛି ନିରଞ୍ଜନ ପଟ୍ଟନାୟକଙ୍କର ଯେଉଁ ରହିଛି ପଛପଟ ଘରର ପଛ ଭାଗ। ଯେତେବେଳେ ଲୁଟ୍ ହେଇଛି, ଲୁଟେରା ଏଇ ବାଟ ଦେଇ ଚମ୍ପଟ ମାରିବାକୁ ଚେଷ୍ଟା କରିଛି ଏବଂ ଯେତେବେଳେ ଡଗ୍ ସ୍କ୍ୱାଡ୍ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆସିଥିଲା, ସାଇଣ୍ଟିଫିକ୍ ଟିମ୍ ତନାଘନା କରିଥିଲା ଏବଂ ଚୋର ଛାଡ଼ିଥିବା କିଛି ଜିନିଷକୁ ବର୍ତ୍ତମାନ କୁକୁରକୁ ଶୁଙ୍ଘା ଯାଇଥିଲା। ଏବଂ ପରବର୍ତ୍ତୀ ସ୍ଥିତିରେ ମୁଁ ଆପଣଙ୍କୁ ସିଧା ତାଜା ଚିତ୍ର ଦେଖାଉଛି, କିଭଳି ଭାବେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଏବଂ ଯେଉଁ ଡଗ୍ ସ୍କ୍ୱାଡ୍ ରହିଛି, ଯେତେବେଳେ ସେ ଜିନିଷଟିକୁ ଶୁଙ୍ଘିଲା ପରେ ବର୍ତ୍ତମାନ ଡଗ୍ ସ୍କ୍ୱାଡ୍ ଆସି ଏକ ଘରେ ପହଞ୍ଚିଛି ଏବଂ ଘରେ ପହଞ୍ଚିବା ପରେ ଲୁଟେରା ମାନେ କେଉଁ ବାଟ ଦେଇ ଯାଇଛନ୍ତି, କେମିତି ଯାଇଛନ୍ତି, ଏସବୁକୁ ବର୍ତ୍ତମାନ ତନାଘନା କରାଯାଉଛି। ଏବଂ ପୋଲିସର ଯେଉଁ ରହିଛି ସ୍ୱତନ୍ତ୍ର ଟିମ୍ ଯେଉଁ ରହିଛି, ବର୍ତ୍ତମାନ ପୋଲିସର ସ୍ୱତନ୍ତ୍ର ଟିମ୍ ଦିନ ତମାମ ଏଇ ଘଟଣା ପଛରେ ଲାଗିଛନ୍ତି। ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, special squad, special crime unit, କମିଶନରେଟ ପୋଲିସର ବଛା ବଛା ଅଫିସର ବର୍ତ୍ତମାନ ଲାଗିଛନ୍ତି। କାରଣ ନିରଞ୍ଜନ ପଟ୍ଟନାୟକ ବରିଷ୍ଠ କଂଗ୍ରେସ ନେତାଙ୍କ ଘରୁ ଲୁଟ୍ ହେଇଛି, ପ୍ରାୟ 50 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ଜିନିଷ ଚୋର ଚୋରି କରି ଏଠାରୁ ଚମ୍ପଟ ମାରିଛି। ଏବଂ ଏନେଇ ଯେତେବେଳେ ଅଭିଯୋଗ ହେଇଛି, ଅଭିଯୋଗକୁ ଗୁରୁତର ସହ ନେଇଛି କମିଶନରେଟ ପୋଲିସ। କାରଣ କିଛି ସମୟ ପୂର୍ବରୁ ପୋଲିସ କମିଶନର ଆସିଥିଲେ, ଭୁବନେଶ୍ୱର ଡିସିପି, କଟକ ଡିସିପି, ଏ ସମସ୍ତ ଘଟଣାକୁ ବର୍ତ୍ତମାନ ତନାଘନା କରାଯାଉଛି। ଏବଂ ତନାଘନା ପରେ ଏଇ ଘଟଣାରେ କେତେ ଜଣ ସମ୍ପୃକ୍ତି ରହିଛି, ଏ ଘଟଣାରେ କେଉଁମାନେ ସମ୍ପୃକ୍ତି ରହିଛି, ଏସବୁ ଘଟଣା ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।